ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, welcome to my new vlog. ଆଜି ହେଉଛି 365 ଦିନ ଡେଲି ବ୍ଲଗ୍ ଚ୍ୟାଲେଞ୍ଜ ଡେ 7। ଆଜି ଆମେ ଆସିଥିଲୁ ବହି କିଣିବାକୁ। ଆମ ସାଥିରେ ଅଛନ୍ତି ଆମ ଗୁଡୁ ଭାଇ। ଆମ ଟିକେ ଯେଉଁ ଟିକେ ଭୋକ ଲାଗୁଛି, ସେଠି ଆମେ ଆଜି ଭେଜିବୁଟ ପାଖରେ ଥିବା ଗୋଟେ ଖାଇବା ଷ୍ଟଲ୍କୁ ଯିବୁ, ଯେଉଁ ଟିଫିନ୍ ମିଳୁଛି, ଟିଫିନ୍ ଏବେ ଖାଇବୁ। ଆମେ ଏବେ ଜଳଖିଆ ଖାଇବାକୁ ଆସିଲୁ, କିନ୍ତୁ ଆମ ଗୁଡୁ ଭାଇ ଏବେ ଯିବେ ମଗେଇବେ। ଗୁଡୁ ଭାଇ, ମଗଜ। ଏବେ ଗରମା ଗରମ ବରା ସହ ବାପା, ଏବେ କ'ଣ ପଡ଼ୁଛି ଆଉ? ମସଲା ବରା ମଧ୍ୟ ପଡ଼ୁଛି। ଆମର ଏବେ ବର୍ତ୍ତମାନ ରୋଲ୍ ପଳେଇ ଆସିଲା। ଆମ ଗୁଡୁ ଭାଇ ଏବେ ଗେମ୍ ପିଇବେ। ଗୁଡୁ ଭାଇ, ବସିକି କୁହ, ଶାନ୍ତିରେ ବସିକି କୁହ। ଏବେ ଆମେ ବର୍ତ୍ତମାନ ଖାଇବୁ। ବଢ଼ିଆ ସଲିଡ୍ ହେଇଛି। ଆରେ ଖାଇବ ଆସ। ଆମର ମସଲା ବରା ମଧ୍ୟ ହେଇଛି। ଆମ ଗୁଡୁ ଭାଇ ଏବେ ଖାଇବେ। ଏ ଗୁଡୁ ଭାଇ, ଟିକେ ଟିକେ ଆଉ ଟିକେ, ଆଉ ଟିକେ ଗୁଡେ, ଆଉ ଟିକେ। ଆମର ଏବେ ଜଳଖିଆ ଖିଆ ସରିଲା। ଆମେ ଏବେ ବାହାରି ପଡ଼ିଲୁ ଆମର ବହି କିଣିବାକୁ। ଦେଖିପାରୁଥିବେ ଭଞ୍ଜନଗର କୋଉ ଭଳିଆ ଗହଳି। ଆମ ଗୁଡୁ ଭାଇ ଟିକେ ହସି ଦେଇକିରି ହାଇ ଟିକେ କରିଦେଲେ। ଏବେ ଆମେ ଯିବୁ ଖାଲା ସାହି।
ଆମେ ଏବେ ବାହାରି ପଡ଼ିଲୁ 100 ଟଙ୍କା ଧରି ସପିଂ କରିବାକୁ।
ଆଉ ମୁଁ ତ ବ୍ଲଗ୍ କରିବା ଛାଡ଼ିଦିଏ, ଆଉ ଆମ ଗୁଡୁ ଭାଇ କରି, ଆଉ ମୁଁ ବ୍ଲଗ୍ ମନ ଛାଡ଼ିଦିଏ। ଆମ ଗୁଡୁ ଭାଇ ଏଥର ବ୍ଲଗ୍ ମନେ ମୋର। ଆମେ ଏବେ ପଳେଇ ଆସିଲୁ ଖାଲା ସାହି। ଖାଲା ସାହିର ଏଇଗୁଡ଼ା ହେଉଛି ମେଡ଼ିକାଲ ଷ୍ଟୋର, ଯେଉଁଟା ଆପଣମାନେ ଆସିକି ମେଡ଼ିସିନ ନେଇପାରିବେ। ଆମର ବାଟ ଜଗୁଛନ୍ତି ଆମର ଷଣ୍ଢ ମାବୁରୁ। ଏବେ ଆମେ ସାଇକେଲ ଥୋଇକିରି ଆସିଲୁ ପୁସ୍ତକ।
ବହି ଦୋକାନକୁ ଯାଇ ସେଠି ମୁଁ ରେଟ୍ ପଚାରିଲି। ତାଙ୍କେ ରେଟ୍ ମଧ୍ୟ କହିଲେ ବହିର 270 ଟଙ୍କା। ତାଙ୍କ ସ୍କାନରକୁ ମୁଁ ଏବେ ଛାଡ଼ିବି ପେମେଣ୍ଟ। ଦେଖନ୍ତୁ, ଭଲସେ ଦେଖିଲେ। ଏବେ ମୁଁ ବହି ଗୁଡ଼ାକ ଧରିକି ପଳେଇ ଆସିଲି ଆମ ଘରକୁ। ଆଣିଲି ଯେ ରଖିବି କେଉଁଠି? ମୋ ବ୍ୟାଗ୍ରେ ତ ପୁରା ଜାଗା ଫୁଲ୍। ଆ ପାଇଁ ଗୋଟେ କ'ଣ ଗୋଟେ ଉପାୟ ଭାବିବାକୁ ପଡ଼ିବ। ଚାଲ, ବ୍ୟାଗ୍ରେ ଟିକେ ଦେଖିଦେବା ଜାଗା ଅଛି ନା ନାହିଁ। ଇଏ ବାପରେ, ଆରେ ତ ଖାତା ଆଗ ଭର୍ତ୍ତି ହେଇକିରି ଅଛି। ବହି ରଖିବ ତ ଜାଗା ହେବନି। ହେଲେ ହଁ, ବହି ଗୁଡ଼ା ରଖିବା ପାଇଁ ଗୋଟେ ଷ୍ଟୋର୍ ଆଉ ବନେଇବାକୁ ପଡ଼ିବ ଯାହା ଲାଗୁଛି। କେଉଁଠି ବନେଇବା, କେଉଁଠି ବନେଇବା, କେଉଁଠି ଜାଗା ହେଲେ ମିଳିଲେ ଏଇଠି ରଖିବା, ଖାଲି ଅଛି। ତାପରେ ମୁଁ ଯାଇକି ସମାଜ ପେପରଟେ ଧରିକି ପଳେଇ ଆସିଲି। ଆପଣମାନେ ଭାବୁଥିବେ ସମାଜ ପେପର କ'ଣ କରିବି, କାହିଁକିନା ଥାକ ଗୁଡ଼ାକରେ ଅଧିକ ମଇଳା ଥାଉଛି। ସେଥିପାଇଁ ମୁଁ ଏଇ ସମାଜ ପେପର ରଖିଲା ପରେ ତାପରେ ବହି ଗୁଡ଼ାକ ରଖିବି। ସମାଜ ପେପରରେ ଭଲସେ ମାପ ନେଇଗଲି, ଯେମିତି ଏପଟ ସେପଟ ନ ହେବ, ସମାନ ମାପରେ ରହିବ ନା। ମାପ ଗୁଡ଼ାକ ନେଇ ସାରିଲା ପରେ ଏବେ ମୁଁ ଆସିଲି ପେପର କଟିଂ କରିବାକୁ। ଭଲସେ ପେପର କଟିଂ ମଧ୍ୟ କରିକିରି ତା ଜାଗାରେ ଫିଟିଂ କରିଦେଲି। ଏବେ ତ ସବୁ କାମ ସରିଲା, ଏ ଖାଲି ବାକି ରହିଲା ଷ୍ଟୋରରେ ବହି ରଖିବା ପାଇଁ। ମୁଁ ଏବେ ଗୋଟେ ଗୋଟେ କରି ମୋ ବହି ଷ୍ଟୋରରେ ବହି ଗୁଡ଼ାକ ରଖିଲି। ହଉ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ତାହେଲେ ରହୁଛି, ଜୟ ସିଆରାମ।